ହାତୀ ଘଉଡ଼ାଇବାକୁ ଯାଇ ବନ କର୍ମଚାରୀଙ୍କୁ ନିର୍ଘାତ ମାଡ଼ ମରାଯିବା ଘଟଣାର ସତ ବଖାଣିଲେ ଆକ୍ରମଣର ଶିକାର ହୋଇଥିବା ଫରେଷ୍ଟର। ବାରିପଦା ବନାଞ୍ଚଳ ଡୁକୁରା ସେକ୍ସନ ବହଳଦା ଗ୍ରାମରେ ହାତୀ ପଶିବା ଖବର ପାଇବା ପରେ ବାରିପଦା ରେଞ୍ଜରୁ ଗାଡ଼ି ପଠାଇବାରେ ଉପରିସ୍ଥ ଅଧିକାରୀ ବିଳମ୍ବ କରିଥିବାରୁ ଘଟଣାସ୍ଥଳରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯାହାକି ଉପରିସ୍ଥ ଅଧିକାରୀଙ୍କ ଅବହେଳା ପାଇଁ ଗାଁରେ ବିଳମ୍ବରେ ପହଞ୍ଚିଥିଲେ ଏବଂ ପହଞ୍ଚି ଗାଡ଼ିରୁ ଓହ୍ଲାଇବା କ୍ଷଣି ଗାଁର ମହିଳା ପୁରୁଷମାନେ ଠେଙ୍ଗା, ବାଡ଼ି, ଲୁହା ରଡ୍ରେ ଆକ୍ରମଣ ଆରମ୍ଭ କରିଥିଲେ।
ହାତୀ ଘଉଡ଼ାଇବା ପାଇଁ ଗତକାଲି ଆମେ ରାତି ଯାଇଥିଲୁ। ତା ପୂର୍ବଦିନ ହାତୀ ଆସିଥିଲା। ଆମେ ପୂର୍ବଦିନ ମଧ୍ୟ ରାତିରେ ସେଠି ଥିଲୁ ଏବଂ ସକାଳୁ ମଧ୍ୟ ଆମେ ରିପୋର୍ଟ କରିଥିଲୁ ଯେ ହାତୀଟି ଏଇ ଜାଗାରେ ଅଛି। ତେଣୁ ଅଧିକାରୀଙ୍କୁ ଆମେ ଜଣେଇଥିଲୁ ଯେ ଆମକୁ ଦିନ 4ଟା ବେଳେ ଗାଡ଼ି ଦରକାର ଅଛି, ଯେହେତୁ ଆଡ଼ଭାନ୍ସ ସେ ହାତୀଟି ବାହାରି ଯାଉଛି, ଆମକୁ ମୁଭମେଣ୍ଟ କରିବା ପାଇଁ ତାକୁ ସୁବିଧା ହେବ। ପ୍ରଥମେ ଯେତେବେଳେ ହାତୀଟି ସନ୍ଧ୍ୟାବେଳେ ବାହାରୁଛି, ସନ୍ଧ୍ୟା ପୂର୍ବରୁ ସେ କ୍ଷୟକ୍ଷତି କରାଏ, ଟିକେ ଘରେ ପଶେ। ତ ସେଇଥିପାଇଁ ଆଡ଼ଭାନ୍ସ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ 4ଟା ବେଳେ ଗାଡ଼ି ଦେଲେ ଆମେ ଯାଇକି ଇନ୍ ଟାଇମ୍ରେ ପହଞ୍ଚିଯିବୁ। ଏଇଥିପାଇଁ କହିଥିଲୁ ଯେ ସେ ଜାଗାଟା ଯେହେତୁ ଗୋଟେ ଖଣି ମାଫିଆ ଏରିଆ ଏବଂ ସେଠି ଖଣି ଖାଦାନ ଜୋର ଚାଲେ, ଦୀର୍ଘ ଦିନ ଧରି ସେଠି ଖଣି ଖାଦାନକୁ ବନ୍ଦ କରାହେଇଛି, ଡିପାର୍ଟମେଣ୍ଟ ତରଫରୁ ଗୋଟେ ସଫଳ ରୂପାୟନ ଦିଆହେଇଛି, ରୋକ ଲଗାହେଇଛି ଖଣି ଉପରେ। ଲୋକଙ୍କର ଆମ ପ୍ରତି ତାଙ୍କର ଆକ୍ରମଣ କରିବାର ଗୋଟେ ସୁଯୋଗ ସେମାନେ ଖୋଜୁଥିଲେ ସବୁବେଳେ। ତ ସେ ସୁଯୋଗଟା କାଲି ଆମର ଟିକେ ଡିଲେ ହେବାର, ପହଞ୍ଚିବାରେ ଟିକେ ଡିଲେ ହେଲା, ଗାଡ଼ି ଆମକୁ ଠିକ୍ ସମୟରେ ମିଳିପାରିଲା ନାହିଁ। ଡିପାର୍ଟମେଣ୍ଟାଲି ପ୍ରୋଟେକ୍ସନ୍ ମ୍ୟାନେଜମେଣ୍ଟରେ କେଠି ଟିକେ ଲାକୁନା ରହିଲା ବୋଲି ଆମେ ଭାବୁଛୁ, ସେଇଟାର ସୁଯୋଗ ସେମାନେ ନେଲେ।
ହାତୀ ଘଉଡ଼ାଇବା ପାଇଁ ବିଳମ୍ବରେ ପହଞ୍ଚିବାକୁ ଆଳ କରି ସେଠାରେ ଚାଲିଥିବା ବେଆଇନ ପଥର ଖାଦାନ ବନ୍ଦ କରିବା ଏବଂ ଉକ୍ତ ଅଞ୍ଚଳରୁ ବାରମ୍ବାର ଶିକାରୀଙ୍କୁ ଗିରଫ କରିଥିବାରୁ ସେହି ରାଗରେ ଗାଁ ଲୋକେ ଆକ୍ରମଣ କରିଥିବା ଏବଂ ଆକ୍ରମଣ ସମୟରେ ସେହି କଥା ଗ୍ରାମବାସୀ କହିଥିଲେ ବୋଲି ଫରେଷ୍ଟର କହିଛନ୍ତି। କେବଳ ସେତିକି ନୁହେଁ, ଗାଡ଼ିରେ ବସିଥିବା ମହିଳା ଫରେଷ୍ଟ ଗାର୍ଡକୁ ଘୋଷରା ଟଣା କରିଥିଲେ ଗ୍ରାମବାସୀ। ଗାଡ଼ିରୁ ଘୋଷାରି ମହିଳା ଫରେଷ୍ଟ ଗାର୍ଡକୁ ବାହାରକୁ ନେଇ ଆସିଥିଲେ ଗାଁ ଲୋକେ। ଫରେଷ୍ଟର ସମେତ ଫରେଷ୍ଟ ଗାର୍ଡ ଏବଂ ଅନ୍ୟ କର୍ମଚାରୀଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଥିବାରୁ ଶରୀରରେ ଗଭୀର କ୍ଷତ ଚିହ୍ନ ରହିଛି। ଏନେଇ ଫରେଷ୍ଟର ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯେତେବେଳେ ସେଇ ସ୍ଥାନକୁ ପହଞ୍ଚିଥିଲୁ, ସେ ସମୟରେ ଆମେ ଯେତେବେଳେ ହାତୀ ଘଉଡ଼ାଇବା ପାଇଁ ପ୍ରସ୍ତୁତ ହେଉଥିଲୁ, ସେ ସମୟରେ ମାନେ ଗାଁ ଭିତରୁ 40-50 ଜଣ ଲୋକ, ମାନେ ପୁରୁଷ ଲୋକ ଆଉ ମହିଳା ମିଶିକି ଥିଲେ। ପଛଆଡ଼ୁ ସେମାନେ ଆଟାକ୍ କରିଛନ୍ତି ଆଉ ଆମକୁ ହାତୀ ଘଉଡ଼ାଇବା ପାଇଁ ଦେଇନାହାନ୍ତି। ଗାଡ଼ି ସବୁ ଭଙ୍ଗାରୁଜା କରିଛନ୍ତି, ମାରପିଟ ସବୁ କରିଛନ୍ତି, ଗାଳି ଗୁଲଜ କରିଛନ୍ତି, ମୋତେ ଟଣା ଘୋଷରା କରିଛନ୍ତି। ମୋତେ ଗାଡ଼ିରୁ, ମୁଁ ଯେହେତୁ ଗାଡ଼ି ଭିତରେ ବସିଥିଲି, ସାର୍ ମୋତେ କହିଲେ ଗାଡ଼ିରେ ବସିବା ପାଇଁ, ତ କାଚ ଯେତେବେଳେ ଭାଙ୍ଗିଦେଲେ ପଛଆଡ଼ୁ ମାଡ଼ଟା ଟିକେ ବାଜିଲା, କାଚ ଗୁଡ଼ା ଛିଟକିକି ମୋ ଦେହରେ ପଡ଼ିଯାଇଥିଲା, ସେଇଠୁ ଟିକେ ରକ୍ତ ବାହାରିଲା ଆଉ ମୋତେ ଟାଣିକି ଗାଡ଼ିରୁ ଓହ୍ଲେଇଛନ୍ତି।
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।